ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଦେଖିବା ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ସମଲିଙ୍ଗୀ ସମ୍ପର୍କକୁ ନେଇ ଦୂତି ଚାନ୍ଦଙ୍କ ବଡ଼ ଖୁଲାସା। କହିଲେ ବହୁ ଆଗରୁ ଜାଣିଥିଲେ ପରିବାର ଲୋକେ, 25 ଲକ୍ଷ ଟଙ୍କା ନଦେବାରୁ କରିଦେଲେ ବଦନାମ। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। 289 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲରେ କେହି ବି ପିଲା ପାସ୍ କଲେ ନାହିଁ। ଚଳିତ ବର୍ଷ ପାସ୍ ହେଲେ 70.78 ପରୀକ୍ଷାର୍ଥୀ। ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ନେଇ ବିରୋଧୀ ଖପ୍ପା। ଇଭିଏମ୍ ଓ ଭିଭିପାଟ୍ ମେସିନ୍କୁ ନେଇ ପ୍ରଶ୍ନ ଉଠାଇଲେ ଆଞ୍ଚଳିକ ଦଳ। ସେପଟେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି କହିଲେ ମମତା। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଲା ସେନା। ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ଚଳାଇଛି ଉଦ୍ୟମ। କୌଣସି ପରିସ୍ଥିତିରେ ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଲେ କମାଣ୍ଡର। ଏବଂ ଆହୁରି 24 ଘଣ୍ଟା ସାରା ରାଜ୍ୟରେ ଜାରି ରହିବ ତାତି। 6ଟି ଜିଲ୍ଲାରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ ସବୁଠୁ ଉତ୍ତପ୍ତ ସହର ବୋଲି କହିଲା ପାଣିପାଗ ବିଭାଗ। ଏବେ ନଜର ପକାଇବା ଆଜିର ସବୁଠାରୁ ସେଇ ବଡ଼ ଖବର ଉପରେ। ଶେଷରେ ସମଲିଙ୍ଗୀ ସମ୍ପର୍କକୁ ନେଇ ବଡ଼ ଖୁଲାସା କରିଛନ୍ତି ଧାବିକା ଦୂତି ଚାନ୍ଦ। ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସର୍ବସନ୍ମୁଖରେ ଦୂତି ଚାନ୍ଦ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିବା ସ୍ୱୀକାର କରିଛନ୍ତି। ଏବେ ନୁହେଁ, ବହୁତ ଆଗରୁ ତାଙ୍କର ସମଲିଙ୍ଗୀ ସମ୍ପର୍କ ଥିଲା। ଏକଥା ତାଙ୍କ ପରିବାର ଲୋକେ ମଧ୍ୟ ଜାଣିଥିଲେ, ହେଲେ ତାହାକୁ ସେ ଲୁଚାଇ ରଖିଥିଲେ। ଏମିତିକି ଦୂତି ଟଙ୍କା ରୋଜଗାର କରିବା ପରେ 25 ଲକ୍ଷ ଟଙ୍କା ପରିବାର ଲୋକେ ମାଗିଥିଲେ, ହେଲେ ସେ ନଦେବାରୁ ତାଙ୍କୁ ବଦନାମ କରିଥିଲେ। ଦୂତିଙ୍କ ସମଲିଙ୍ଗୀ ଚର୍ଚ୍ଚା ହେବା ପରେ ଆଜି ସେ ସବୁ କଥା ସମସ୍ତଙ୍କ ସାମ୍ନାରେ ଖୁଲାସା କରିଛନ୍ତି।
ସମସ୍ତ ଗଣମାଧ୍ୟମକୁ ମୋ ତରଫରୁ ନମସ୍କାର ଆଉ ମୋ ତରଫରୁ ବିଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆପଣ ଆଜି ଏଠି ଉପସ୍ଥିତ ଅଛନ୍ତି। ବିଶେଷ 2 ଦିନ ଧରି ମୋ ଉପରେ ଯେଉଁ ସବୁ ଚାଲିଛି କି ମୁଁ ଗୋଟେ ଝିଅ ସହିତ ରିଲେସନ୍ ଅଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲ ଟର୍ଚର ଦିଆଯାଉଥିଲା ବା ବାରମ୍ବାର ମୋତେ ବ୍ଲାକମେଲ୍ କରାଯାଉଥିଲା। ସେଇଟା କୋଇ ଅନ୍ୟ ପବ୍ଲିକ କେହି ନୁହନ୍ତି, ଖୋଦ୍ ମୋର ଦିଦି, ବଡ଼ ଦିଦି ସରସ୍ୱତୀ ଚାନ୍ଦ। ଯେହେତୁ ମୋ ରିଲେସନସିପ୍ ପାଖାପାଖି 3 ବର୍ଷ ହେଲା, ତା ସମସ୍ତେ ଜାଣିଛନ୍ତି। ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ଝିଅର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କହିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘରର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ ମଧ୍ୟ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ, ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି, ତୁ ଯେହେତୁ ଏତେ ଗୋଟେ ବଡ଼ ଖେଳାଳି ଆଉ ତୋ ପ୍ରତି ସମସ୍ତେ ଭଲ ପାଇଛି, ସମସ୍ତେ ଭଲ ପାଇବା ଛିଙ୍ଗାଉଛନ୍ତି, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳ କଣ୍ଟିନ୍ୟୁ କରିପାରିବୁନି। ତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମୋତେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର ପକେଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସ ମଧ୍ୟ ଆଲିଗେସନ୍ ଲଗେଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ, କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝା ଯାଉଛି ମୋ ଘରଟାକୁ ବିଦା କରିଦେଇଥିଲେ, ସେ ଗାଁ ଭିତରକୁ ପଳେଇଥିଲେ। କିନ୍ତୁ ତାର ସେ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ, ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ଯଦି ମୋର ନିହାତି ଟଙ୍କା ଦରକାର ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ।
ଆସିବା ପରବର୍ତ୍ତୀ ଖବରକୁ। ପ୍ରତୀକ୍ଷାର ଅନ୍ତ ଘଟାଇ ପ୍ରକାଶ ପାଇଛି ଆଜି ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ପାସ୍ ହାର ରହିଛି 70.78%। ପରୀକ୍ଷା ଦେଇଥିବା 5,72,699 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 3,97,125 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 1,63,154 ପରୀକ୍ଷାର୍ଥୀ ଫେଲ୍ ହୋଇଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 85.48% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ କୋରାପୁଟ ଜିଲ୍ଲାରେ ସର୍ବନିମ୍ନ 50.61% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏକ୍ସରେଗୁଲାର ପାସ୍ ହାର 37.43 ହୋଇଛି। 289ଟି ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲରେ 0% ରେଜଲ୍ଟ ହୋଇଛି। ପୁଅଙ୍କ ତୁଳନାରେ ଝିଅମାନେ ଅଧିକ ଭଲ ରେଜଲ୍ଟ କରିଛନ୍ତି। 2,05,470 ଝିଅ ପାସ୍ କରିଥିବା ବେଳେ 1,91,655 ଜଣ ପୁଅ ପାସ୍ କରିଛନ୍ତି। 1181 ଛାତ୍ରଛାତ୍ରୀ A1 ଗ୍ରେଡ୍ରେ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ 9938 ଏବଂ B1 ଗ୍ରେଡ୍ରେ 24,991 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। B2 ଗ୍ରେଡ୍ରେ 46,319, ସି ଗ୍ରେଡ୍ରେ 76,139, ଡିରେ 1,16,262, ଇରେ 1,22,067 ଏବଂ ଏଫ୍ରେ 1,63,954 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଟକ ସ୍ଥିତ ବୋର୍ଡ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗର କମିଶନର ପ୍ରଦୀପ୍ତ ମହାପାତ୍ର ପରୀକ୍ଷାଫଳ ପୁସ୍ତିକାକୁ ଉନ୍ମୋଚନ କରିଥିଲେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀ, ବୋର୍ଡ ସଭାପତି ଡକ୍ଟର ଜାହାନ ଆରା ବେଗମ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବର୍ଷଠାରୁ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ ନେଇ ଗଣଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। 2020 ମାଟ୍ରିକ ପରୀକ୍ଷାରେ ଓଏମ୍ଆର୍ ପ୍ରଶ୍ନ ଆସିବ ନାହିଁ, ଏହାକୁ ବନ୍ଦ କରିଦିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି। Bureau report, DTV Odia. ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଦେଖିବାକୁ ମିଳିଛି ଛାତ୍ରଛାତ୍ରୀଙ୍କ ମନରେ ପ୍ରବଳ ଉତ୍ସାହ। ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷା ଫଳାଫଳ ଭଲ ହୋଇଥିବାରୁ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲରେ ପରୀକ୍ଷାର୍ଥୀମାନେ ଭଲ ରେଜଲ୍ଟ କରିଛନ୍ତି। ଏ1ରେ 2 ଜଣ, ଏ2ରେ 10 ଜଣ, ବି1ରେ 22 ଜଣ, ବି2ରେ 35 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମେ ବହୁତ ଖୁସି, ବହୁତ ଦିନ ପରେ ଆମ ଆଶା ପୂରଣ ହେଇଛି। ଆମର ଏଥର 278 ପିଲା ଦେଇଥିଲେ ଏବଂ ଆମର ପାସ୍ ପ୍ରତିଶତ 88% ଅଛି। ଝିଅ ପିଲାଙ୍କ ପାସ୍ ହାର ଆମର ବହୁତ ଭଲ ଅଛି, 93% ଅଛି ଝିଅ ପିଲାଙ୍କର ପାସ୍ ହାର। ଆଉ ବହୁତ ବର୍ଷ ପରେ ଆମ ସ୍କୁଲରେ ଏଥର ଏ2 2 ଜଣ, ଏ1 2 ଜଣ ଅଛନ୍ତି, ଏ2ରେ 10 ଜଣ ଅଛନ୍ତି ଏବଂ ଅନ୍ୟାନ୍ୟ ଗ୍ରେଡ୍ ଗୁଡ଼ାକରେ ମଧ୍ୟ ରେଜଲ୍ଟ ବହୁତ ଭଲ ହେଇଛି। ତେଣୁ ଆମର ପାସ୍ ପ୍ରତିଶତ ମଧ୍ୟ 88% ରହିଛି, ଯେଉଁଟା ମୁଁ କହିବି ବହୁତ ବହୁତ ଭଲ ଅଛି ବୋଲି।
First of all, I would like to thank all the teachers of my school and our honorable headmaster, headmistress, and especially I would like to thank Sanjay sir and Shrikant sir, and for scoring 100 in math, I would especially like to thank Ranka sir, who helped us and teach us to and give a push us to towards our life. And I will also like to thank my parents and all of my friends who helped me and stay with me and make me prepare for the examination, for which I am able to reach this on this goal. Thanks.
ସେହିପରି ୟୁନିଟ୍ 3ରେ ଥିବା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଏ1ରେ 4, ଏ2ରେ 22, ବି1ରେ 33, ବି2ରେ 33 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଲା ସାରା ରାଜ୍ୟରେ। ଯେଉଁ ପିଲାମାନେ ପରୀକ୍ଷା ଦେଇଥିଲେ, ସେମାନେ ବହୁତ ଆନନ୍ଦ ଏବଂ ଦୁଃଖ ବି ଅନୁଭବ କରିଛନ୍ତି। କାରଣ ଖାତା ଦେଖାର ଯେଉଁ ବ୍ୟବସ୍ଥା ଥିଲା ଏ ବର୍ଷ, ସେ ପିଲାମାନେ ସମସ୍ତଙ୍କର ମତ ନିମ୍ନମାନର, ମାନେ ଟିକେ ଖାତା ଦେଖା ଠିକ୍ ଭାବରେ ହୋଇନାହିଁ। ତେଣୁ ରିଚେକିଂ ପାଇଁ ବହୁତ ପିଲା ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର ଆଶାତୀତ ଆଶା ଅନୁସାରେ ତାଙ୍କର ମାର୍କ ହୋଇନାହିଁ, ସେଥିପାଇଁ ପିଲାମାନେ ବହୁତ ଦୁଃଖିତ।
ମୋର ଆଶା ଥିଲା 90%, କିନ୍ତୁ 87 6% ରହିଯାଇଛି। ଆଉ ଯେତିକି ବି ରହିଛି ସେଥିରେ ଖୁସି ଅଛି। ଆମକୁ ତ ବହୁତ ଗୁରୁଜୀ ଗୁରୁମାମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପ୍ରଥମେ ସମର କୋର୍ସ ହେଲା, ଆମକୁ ବହୁତ ସାରା ବୁଝିଛନ୍ତି, ଏଇ ପ୍ରଣାଳୀ ପାଠ ପଢ଼ିବ, ଏଇ ପ୍ରଣାଳୀ ପାଠ ପଢ଼ିଲେ ଆଗକୁ ହିଁ ବଢ଼ିପାରିବ ଆଉ ଭଲ ମାର୍କ ବି ରହିବ। ବହୁତ କଥା ଆମକୁ ଗୁରୁଜୀ ବହୁତ ସାହାଯ୍ୟ କରିଛନ୍ତି କହିବାକୁ ଗଲେ।
ସ୍କୁଲରେ ଭଲ ରେଜଲ୍ଟ ହୋଇଥିବାରୁ ଛାତ୍ରଛାତ୍ରୀମାନେ ପରସ୍ପରକୁ ମିଠା ବାଣ୍ଟିଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 2019 ନିର୍ବାଚନର ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 23 ତାରିଖ ଦିନ ରାଜ୍ୟର 21ଟି ଲୋକସଭା ଓ 146ଟି ବିଧାନସଭାର ଫଳାଫଳ ବାହାରିବ। 2019 ନିର୍ବାଚନର ଭୋଟ ଗଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 23 ତାରିଖ ଦିନ ରାଜ୍ୟର 21ଟି ଲୋକସଭା ଓ 146ଟି ବିଧାନସଭାର ଫଳାଫଳ ବାହାରିବ। ସକାଳ 5ଟାରୁ କାଉଣ୍ଟିଂ ସୁପରଭାଇଜରଙ୍କ ସହ ସମସ୍ତ କର୍ମକର୍ତ୍ତା ଗଣତି ସ୍ଥାନକୁ ଯିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ये एक्सेप्शन केवल एआरओ, आरओ और ऑब्जर्वर को दिया है। एआरओ, आरओ को भी ମୋବାଇଲଟା କେବଳ ଥରେ ନେଇକରି ଯିବାର ପରମିଶନ ଅଛି, जो वन टाइम ପାସୱାର୍ଡ ଆସିବ for scanning of QR code of the postal ballot. ଥରେ ୱାନ୍ ଟାଇମ୍ ପାସୱାର୍ଡ ପାଇଗଲା ପରେ ସେମାନେ ତାକୁ କମ୍ୟୁନିକେସନ ରୁମ୍ରେ ରଖିଦେବେ। ଯଦି ଦରକାର ପଡ଼ିଲା, ଅନ୍ୟ କୋଉ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ଥ୍ରୁରେ ପୁଣି ଲଗ୍ଇନ୍ କରିବାକୁ ଚେଷ୍ଟା କଲେ, ତାହେଲେ ୱାନ୍ ଟାଇମ୍ ପାସୱାର୍ଡ ଆଉ ଥରେ ଆସିବ, और ନହେଲେ ସେମ୍ ସର୍ଭିସ ପ୍ରୋଭାଇଡର ହେଲେ ସେ 24 ଘଣ୍ଟା ପାଇଁ ବାଧ୍ୟ ରହିବ। ତ ଅବଜର୍ଭର କେବଳ ତାଙ୍କର ମୋବାଇଲଟା କାଉଣ୍ଟିଂ ହଲ୍ରେ ରଖିପାରିବେ। ରିଟର୍ଣ୍ଣିଂ ଅଫିସର ମଧ୍ୟ ତାଙ୍କର ମୋବାଇଲ ଫୋନଟା କମ୍ୟୁନିକେସନ ହଲ୍ରେ ରଖିବେ, କାଉଣ୍ଟିଂ ହଲ୍ରେ ରଖିପାରିବେ ନାହିଁ।
ଯେତେବେଳେ ଭିଡ଼ିଓଗ୍ରାଫି କି ସିସିଟିଭି ହେବ, ରେଜଲ୍ଟ ଡିସପ୍ଲେ ସେକ୍ସନକୁ ରେକର୍ଡ କରାଯିବ ନାହିଁ। ସେଇ ହଲ୍ରେ କ'ଣ ପରିଚାଳନା ହେଉଛି, କେଉଁ ପ୍ରକାରର ପରିଚାଳନା ହେଉଛି, କିଏ କ'ଣ କରୁଛନ୍ତି, ତା ଉପରେ ସୂକ୍ଷ୍ମ ନଜର ରଖାଯିବ।
ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଗଣତି ବେଳେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ବେଳେ ସିସିଟିଭି ଓ ଭିଡିଓଗ୍ରାଫିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ପାର୍କରେ ମଧ୍ୟ ସାଧାରଣ ଜନତାଙ୍କ ପାଇଁ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଅପ୍ରୀତିକର ପରିସ୍ଥିତିକୁ ରୋକିବା ପାଇଁ ସମସ୍ତ କାଉଣ୍ଟିଂ ସେଣ୍ଟରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 19 ତାରିଖରେ ପ୍ରକାଶ ପାଇଥିବା ଚଳିତ ସାଧାରଣ ନିର୍ବାଚନର ଏକ୍ଜିଟ୍ ପୋଲ୍କୁ ନେଇ ବିରୋଧୀ ପୁଣି ଇଭିଏମ୍ ପ୍ରସଙ୍ଗ ଉଠାଇଛନ୍ତି। ଆଜି ପୁଣି କଂଗ୍ରେସ ସମେତ 21ଟି ବିରୋଧୀ ଦଳ ନିର୍ବାଚନ କମିଶନଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଆଞ୍ଚଳିକ ଦଳଗୁଡ଼ିକ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଥିଲା। ହେଲେ ଏକ୍ଜିଟ୍ ପୋଲ୍ରେ ଏହାର ବିପରୀତ ଦେଖି ଏବେ ଇଭିଏମ୍ ଓ ଭିଭିପାଟ୍ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ। ନିକଟରେ ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ର ରିପୋର୍ଟ ଅନୁଯାୟୀ ଏନ୍ଡିଏ 304ଟି ଆସନ ଜିତିବାର ସମ୍ଭାବନା ଥିବାବେଳେ ୟୁପିଏ 118ଟି ଓ ଅନ୍ୟାନ୍ୟ ଦଳ 120ଟି ଆସନ ଜିତିବ ବୋଲି ପୂର୍ବାନୁମାନ ହୋଇଛି। ତେବେ ଏହି ବୁଥ୍ ବାହୁଡ଼ା ମତକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ, ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ହୋଇନଥାଏ। ଶାସକ ଦଳ ବିଜେପିକୁ ଖୁସି କରାଇବା ପାଇଁ ଏପରି ଫଳାଫଳ ପ୍ରକାଶ କରାଯାଇଛି। ସେହିପରି ଗତକାଲି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ତଥା ଟିଡିପି ସୁପ୍ରିମୋ ପ୍ରତିକ୍ରିୟାରେ କହିଥିଲେ, ବିରୋଧୀ ଇଭିଏମ୍ ଭିଭିପାଟ୍ର 50% ଭୋଟ ମିଳାଇବା ପାଇଁ ବାରମ୍ବାର ନିର୍ବାଚନ କମିଶନଙ୍କ ନିକଟରେ ଦାବି କରୁଛନ୍ତି। ହେଲେ ନିର୍ବାଚନ କମିଶନ ବିରୋଧୀଙ୍କ ଦାବିକୁ ଗୁରୁତ୍ୱ ନ ଦେବା ନିର୍ବାଚନରେ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି ବୋଲି ସେ କହିଥିଲେ। Bureau report, DTV Odia. ତୀବ୍ର ସମାଲୋଚନା ଓ ମହିଳା କମିଶନଙ୍କ ନୋଟିସ୍ ପରେ ଶେଷରେ ଅଭିନେତା ବିବେକ ଓବରାୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଟ୍ୱିଟ୍ କରିଥିବା ଏକ ମିମ୍ ଓ ଫଟୋକୁ ଆଜି ଡିଲିଟ୍ କରିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଆଜି ସକାଳେ କ୍ଷମା ପ୍ରାର୍ଥନା କରିଛନ୍ତି। ଯଦି ଭାଇରାଲ ହୋଇଥିବା ଫଟୋଟି କାହାକୁ କ୍ଷତି ବା ଆଘାତ ପହଞ୍ଚାଇଛି, ସେଥିପାଇଁ ସେ କ୍ଷମା ମାଗୁଛନ୍ତି ବୋଲି ଓବରାୟ କହିଛନ୍ତି। ଗତକାଲି ଐଶ୍ୱର୍ଯ୍ୟାଙ୍କ ସହିତ ସଲମାନ ଖାନଙ୍କର ଏକ ଫଟୋରେ ଓପିନିଅନ ପୋଲ୍, ନିଜ ସହ ଫଟୋରେ ଏକ୍ଜିଟ୍ ପୋଲ୍ ଏବଂ ଶେଷରେ ଅଭିଷେକ ଓ ଆରାଧ୍ୟାଙ୍କ ସହ ଫଟୋରେ ରେଜଲ୍ଟ ବୋଲି ଲେଖାଥିବା ଫଟୋ ସେୟାର କରିଥିଲେ ବିବେକ ଓବରାୟ। ଏହାପରେ ଜାତୀୟ ମହିଳା କମିଶନ ତାଙ୍କୁ ନୋଟିସ୍ ପଠାଇ ଟ୍ୱିଟ୍ ସମ୍ପର୍କରେ ତାଙ୍କ ସ୍ପଷ୍ଟୀକରଣ ରଖିବାକୁ କହିଥିଲେ। ଅନେକ ବଲିଉଡ କଳାକାର ମଧ୍ୟ ବିବେକଙ୍କ ଏପରି ପୋଷ୍ଟକୁ ନେଇ କଡ଼ା ସମାଲୋଚନା କରିଥିଲେ। Bureau report, DTV Odia. ନିୟନ୍ତ୍ରଣ ସୀମାରେଖାରେ ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟକଳାପ ଜାରି ରଖିଛି। ପାକିସ୍ତାନ ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ସହିତ ନିଶାଦ୍ରବ୍ୟ କାରବାରକୁ ପ୍ରୋତ୍ସାହନ ଦେଉଛି ବୋଲି ଭାରତୀୟ ସେନାର ଉତ୍ତର କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ କହିଛନ୍ତି। ସିଂ କହିଛନ୍ତି, ପାକିସ୍ତାନ ନିୟନ୍ତ୍ରଣ ସୀମାରେଖାରେ ଯୁଦ୍ଧବିରତି ଉଲ୍ଲଂଘନ କରୁଛି, ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଛି। ନିଶାଦ୍ରବ୍ୟ କାରବାର ସହିତ ପାକିସ୍ତାନ ନିୟନ୍ତ୍ରଣ ସୀମାରେଖା ଅଞ୍ଚଳରେ ଜାଲ ନୋଟ ପ୍ରଚଳନ ମଧ୍ୟ କରାଯାଉଛି। ଭାରତ ସହ ଛାୟା ଯୁଦ୍ଧ କରି ରଖିବାକୁ ଚାହୁଁଛି। ସିଂ ଏହା ମଧ୍ୟ କହିଛନ୍ତି, ଏବେ ସୀମା ନିକଟତର ଅଞ୍ଚଳରେ ଆତଙ୍କବାଦୀ ନେଟୱାର୍କ ଚାଲୁ ରହିଛି ଏବଂ ଏହା ଭାରତ ବିରୋଧରେ ବ୍ୟବହାର କରାଯାଉଛି। ତେବେ ପାକିସ୍ତାନ ଯେତେ ଉଦ୍ୟମ କଲେ ମଧ୍ୟ ଏଥିରେ ସଫଳ ହେବ ନାହିଁ। ପାକିସ୍ତାନର ଭାରତ ବିରୋଧୀ ଯୋଜନାକୁ ବିଫଳ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି ବୋଲି ସିଂ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ସେନା ପକ୍ଷରୁ ହୋଇଥିବା ଆତଙ୍କବାଦ ବିରୋଧୀ ଅଭିଯାନରେ 86 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। 2018ରେ ମୋଟ 270 ଜଣ କଶ୍ମୀର ଯୁବକ ଆତଙ୍କବାଦୀ ହୋଇଥିବା ବେଳେ ଚଳିତ ବର୍ଷ ମାତ୍ର 40 ଜଣ ଅସ୍ତ୍ର ଧରିଛନ୍ତି। ଅନେକ ଆତଙ୍କବାଦୀକୁ ମୁଖ୍ୟ ସ୍ରୋତକୁ ଫେରାଇ ଅଣାଯାଇଛି। ଜମ୍ମୁ ଅଞ୍ଚଳର ପୀରପାଞ୍ଚଲଠାରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯାଇଛି ବୋଲି କହିବା ସହ ସିଂ ସୂଚନା ଦେଇଛନ୍ତି, ସେଠାରେ ବର୍ତ୍ତମାନ କୌଣସି ଆତଙ୍କବାଦୀ ନାହାନ୍ତି। ଆଗକୁ ମଧ୍ୟ ସେନା ପକ୍ଷରୁ ଏହି ଅଭିଯାନ ଜାରି ରହିବ। କୌଣସି ପରିସ୍ଥିତିରେ ମଧ୍ୟ ଉକ୍ତ ଅଞ୍ଚଳକୁ ଆତଙ୍କବାଦୀଙ୍କ ନିୟନ୍ତ୍ରଣକୁ ଯିବାକୁ ଦିଆଯିବ ନାହିଁ ବୋଲି ସିଂ କହିଛନ୍ତି। Bureau report, DTV Odia. Pakistan ଭାରତରେ ନୂଆ ହାଇ କମିଶନରଙ୍କୁ ନିଯୁକ୍ତି କରିଛି। ମୋଇନ ଉଲ୍ ହକ୍ ହାଇ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୋମବାର ଭାରତ, ଚୀନ ଓ ଜାପାନ ସହ ଅନ୍ୟ କିଛି ଦେଶରେ ନିଜର ନୂଆ ହାଇ କମିଶନରଙ୍କୁ ନିଯୁକ୍ତି କରିଛନ୍ତି। ବର୍ତ୍ତମାନ ହକ୍ ଫ୍ରାନ୍ସରେ ପାକିସ୍ତାନର ରାଷ୍ଟ୍ରଦୂତ ଅଛନ୍ତି। ସେହିପରି ହକ୍ଙ୍କ ସହ ପାକିସ୍ତାନର ନୂଆ ବିଦେଶ ସଚିବ ମଧ୍ୟ ବଦଳିଛନ୍ତି। ବିଦେଶ ସଚିବ ଭାବେ ସୋହେଲ ମହମ୍ମଦଙ୍କୁ ନିଯୁକ୍ତି ମିଳିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି କହିଛନ୍ତି ଯେ ନୂଆଦିଲ୍ଲୀ ଭାରତ ସେମାନଙ୍କ ପାଇଁ ଅନେକ ଗୁରୁତ୍ୱ ରଖେ। ଫ୍ରାନ୍ସରେ ରାଷ୍ଟ୍ରଦୂତ ଭାବେ ନିଯୁକ୍ତ ଥିବା ମୋଇନ ଉଲ୍ ହକ୍ଙ୍କୁ ନୂଆ ହାଇ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। ତେଣୁ ତାଙ୍କୁ ଦିଲ୍ଲୀ ପଠାଯିବ।
କ୍ୟୁରେସି ଆହୁରି ମଧ୍ୟ କହିଛନ୍ତି ଯେ ଭାରତରେ ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବାକୁ ଯାଉଛି। ନିର୍ବାଚନ ପରେ କଥାବାର୍ତ୍ତା ପରେ ଭାରତ ସହ ନୂଆ ସମ୍ପର୍କ ଆରମ୍ଭ ହେବାକୁ ଯାଉଛି। Bureau report, DTV Odia. ପ୍ରବଳ ଗ୍ରୀଷ୍ମ ତାପରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଦିନ 10ଟା ବେଳେ ବାହାରକୁ ବାହାରିବାକୁ ଉଚିତ ମଣୁନାହାନ୍ତି ଲୋକେ। ଏଭଳି ସ୍ଥଳେ ଯାଜପୁର ଜିଲ୍ଲାରେ ଜଣେ ବ୍ୟକ୍ତିଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଧାନମଣ୍ଡଳ ଗାଁର ଶଶିଭୂଷଣ ଦାସ। ସବୁଦିନ ପରି ସେ ଜାଳେଣୀ ସଂଗ୍ରହ କରିବାକୁ ବାହାରକୁ ଯାଇଥିଲେ। ହେଲେ ଅଂଶୁଘାତର ଶିକାର ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଶଶୀଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ବାପୁଜୀ ନଗର ବାସିନ୍ଦାଙ୍କୁ ରେଳବାଇ ଦ୍ୱାରା ବିସ୍ଥାପିତ ହେବାକୁ ନୋଟିସ୍ ହୋଇଛି। ନୋଟିସ୍ ଆସିବା ପରେ ବାପୁଜୀ ନଗର ଅଞ୍ଚଳରେ ଶତାଧିକ ଲୋକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେଲାଣି ଲୋକେ ଏଠାରେ ରହୁଛନ୍ତି, ଆଉ ସେମାନଙ୍କର ସ୍ଥାୟୀ ଜମିପଟ୍ଟା ମଧ୍ୟ ରହିଛି। ହେଲେ ରେଳବାଇ ସିଙ୍ଗାପୁର ଷ୍ଟେସନ ନିକଟରେ ରହୁଥିବା ଏହି ଲୋକଙ୍କୁ 7 ଦିନ ମଧ୍ୟରେ ଜାଗା ଖାଲି କରିବା ପାଇଁ ନୋଟିସ୍ ଦେଇଛି।
ସେ ବାପୁଜୀ ନଗରରେ ପ୍ରାୟ 80 ଘର ଥିବ, 40 ବର୍ଷ ଉପରେ ଅଛନ୍ତି ସେଠି ସେମାନେ। ମୁଁ ବି ଏବେ ଫୋର୍ଥ ଟାଇମ୍ ମୁଁ ଏଠି PRA member ଅଛି। ହେଲେ ସେମାନଙ୍କୁ ଲାଷ୍ଟ ଗତ 18 ତାରିଖରେ ରେଲୱେ ଡିପାର୍ଟମେଣ୍ଟରୁ ଗୋଟେ ନୋଟିସ୍ ଯାଇଛି 8 9 ଜଣକୁ। ସେ 9 ଜଣ ଭିତରେ 3 ଜଣ ପଟ୍ଟାବାଲା ଅଛନ୍ତି, ଆଉ କେତେ ଲୋକ ସବୁ ସରକାରକୁ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଫାଇନ୍ ବାନ୍ଧୁଛନ୍ତି। 40 ବର୍ଷ ହେଇକରି ସେମାନେ ସେଠି ଅଛନ୍ତି। ରେଲୱେ ଯେଉଁ ବର୍ଡର ଦେଇଛି ପୋଲ୍ ଗୁଡ଼ାକୁ, ରେଲୱେ ବର୍ଡର ପରେ ହିଁ ଅଛନ୍ତି, ରେଲୱେ ଭିତରେ ନାହିଁ। ଆମର ସରକାର ସ୍କୁଲ ବି ଗୋଟେ ଅଛି ସେଠି। ଏବେ ଜବରଦସ୍ତି 7 ଦିନ ଭିତରେ ଆପଣମାନେ ଖାଲି କରି ପଳେଇ ଯାଆନ୍ତୁ ବୋଲି କରିବାର ଆମେ ଡରିକି ଆମର ଜିଲ୍ଲା ପରିଷଦ ଜିଲ୍ଲାପାଳ ମହୋଦୟକୁ ଆମେ ସବୁ ସମସ୍ୟା ମା ମାନେ ସବୁ ମୁଁ ଶୁଣେଇଲୁ, ଆମ ସରପଞ୍ଚ ସମିତି ମେମ୍ବର, ବ୍ଲକ ଚେୟାରମ୍ୟାନ ସବୁ ଶୁଣେଇଲୁ। ତାପରେ ଆମେ ବି କାଲିକୁ ମଧ୍ୟ ରେଲୱେ ବାଲା ଯିଏ ଅଛନ୍ତି ଏଠି ତାଙ୍କୁ ମଧ୍ୟ ଯାଇକରି ଗୋଟେ ନୋଟିସ୍ ଆମେ ଦେବୁ, ଆମେ ଲିଖିତ ଆକାରରେ ଜଣାଇବୁ ଏଇଟା ଆପଣମାନେ ଯେଉଁ କରୁଛନ୍ତି। ଆମେ ସରକାରୀ ଜାଗାରେ କେତେ ଲୋକ ଗରିବ ଲୋକ ଅଛନ୍ତି, ଆଉ କେତେ ଲୋକ ନିଜ ପଟ୍ଟାରେ ବି ଅଛନ୍ତି, ଆଉ ସେଇଟା ଆପଣ ଠିକ୍ କରି କରି ଆମକୁ ନ୍ୟାୟ ଦେଲେ ଭଲ ହେବ ବୋଲିକରି ଆମେ ତାଙ୍କୁ ମଧ୍ୟ କାଲିକି ଜଣାଇବୁ।
ଏଭଳି ନୋଟିସ୍ ପାଇବା ପରେ ନିଜ ପରିବାରଙ୍କୁ ନେଇ କୁଆଡ଼େ ଯିବେ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ପ୍ରଶାସନ ଏନେଇ ସେମାନଙ୍କୁ ସହାୟତା କରିବା ପାଇଁ ଅନୁରୋଧ କରିଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ ଛଘରିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ଦୁଇ ଭଉଣୀ ପ୍ରଜ୍ଞା ପାରମିତା ପାଳ ଓ ପ୍ରୀତିପ୍ରଜ୍ଞା ପାଳ। 3 ଜଣ ଏକ ସ୍କୁଟିରେ ଯାଉଥିବା ବେଳେ ଏକ ଘରୋଇ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସ୍କୁଟିରେ ବସିଥିବା 2 ଜଣ ବାଳିକାଙ୍କର ମୃତ୍ୟୁ ହୋଇଥିଲା। ସ୍କୁଟି ଚଳାଉଥିବା ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇଥିବା ବସ୍ ଫେରାର ହୋଇଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଚାନ୍ଦବାଲି ରାସ୍ତାର ବୋର ଛକରେ ଦୁର୍ଘଟଣା। ଏଥିରେ ରାଜରାଜେଶ୍ୱରୀ ଗାଁର ରବୀନ୍ଦ୍ର ମାଝୀଙ୍କ ପୁଅ ବିଶ୍ୱଜିତ ମାଝୀଙ୍କ ମୃତ୍ୟୁ ହୋଇଛି। ସୋମବାର ବିଳମ୍ବିତ ରାତିରେ ବିଶ୍ୱଜିତ ବୋଲେରୋରେ ଫେରୁଥିବା ବେଳେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବିଶ୍ୱଜିତଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ପରେ ବୋଲେରୋ ଡ୍ରାଇଭର ଫେରାର ଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କାମ ନ ପାଇ ଶ୍ରମିକମାନେ ବାହାରକୁ ଦାଦନ ଖଟିବାକୁ ଯାଉଥିବା ବେଳେ ସରକାରୀ କାମରେ ବ୍ୟବହାର ହେଉଛି ଜେସିବି ମେସିନ୍। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ ବରିପଦର ଜଙ୍ଗଲରେ ବନ ବିଭାଗ ତରଫରୁ ମାଟି ରାସ୍ତା କାମ ହେଉଛି। ଜାତୀୟ ରାଜପଥଠାରୁ ଗୁଡ଼ପାଣି ଗାଁ ଯାଇ ଦୀର୍ଘ 9 କିଲୋମିଟର ରାସ୍ତା କାମ କରାଯାଉଛି। ହେଲେ ବନ ବିଭାଗ ଏହି ରାସ୍ତା କାମ ଲୋକଙ୍କ ଦ୍ୱାରା ନ କରାଇ ଜେସିବି ମେସିନ୍ ଦ୍ୱାରା କରାଉଛି। ମେସିନ୍ରେ ରାସ୍ତା କାମ ହେବା ଦ୍ୱାରା ରାସ୍ତାର ଓସାର କମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରଶାସନିକ ଅଧିକାରୀ ନିଜ ଲାଭ ପାଇଁ ଏଭଳି କରୁଥିବା ଜଙ୍ଗଲରେ ରହୁଥିବା ଲୋକେ କହିଛନ୍ତି।
ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଯେଉଁ ଆମର ଗୋଟେ ରାସ୍ତା କାମ ଚାଲିଛି, ଆଉ ଯେଉଁଟାକି ଆମର ମେନ୍ ରୋଡ ଆମର ହାଇୱେଠୁ ଆରମ୍ଭ କରି ଗୁଡ଼ପାଣି ପଦର ଯାକ 9 କିଲୋମିଟର ବୋଲି କହୁଛନ୍ତି ବନ ବିଭାଗ ତରଫରୁ। ଆଉ ଯେଉଁଟାକି ଆମର ଦାବି ଅଛି ଯେ ସେଠି NRGS ମାଧ୍ୟମରେ ଆମର ଲୋକାଲ ଯେଉଁମାନେ ଅଛନ୍ତି, ଲେବର ଅଛନ୍ତି, ସେମାନେ କାମ କରନ୍ତୁ। କିନ୍ତୁ ବନ ବିଭାଗ ତରଫରୁ ଏଇ ଜାଗାରେ ବର୍ତ୍ତମାନ ଜେସିବି ଗାଡ଼ି ଲଗେଇକି କାମ କରାଯାଉଛି। ଯେତେବେଳେ କି ଏ ଜାଗାରେ ଲୋକ ଜଙ୍ଗଲ ଜମିରେ ପଟ୍ଟା ପାଇଛନ୍ତି, ଆଉ ପଟ୍ଟା ପାଇକି ଆଜିକୁ 30-40 ବର୍ଷ ହେଲା ଜମି ଚାଷ କରୁଛନ୍ତି, ସେମାନଙ୍କୁ ତାଙ୍କ ଜମି ଉପରେ ଟ୍ରାକ୍ଟରରେ ଚାଷ କରିବା ପାଇଁ ମନା କରାଯାଉଛି ଯେ ମେସିନ୍ କାମ ହେବ ନାହିଁ ବୋଲି।
ଆଉ ବନ ବିଭାଗ ପୁରା ଆଇନକୁ ଉଲ୍ଲଂଘନ କରିକି, ଏନ୍ଆର୍ଜିଏସ୍ର ଆଇନକୁ ଉଲ୍ଲଂଘନ କରିକି ବର୍ତ୍ତମାନ ମାଟି କାମ ହଉ କିମ୍ବା ରାସ୍ତା କାମ ହଉ, ସେ ଜେସିବି ଲଗେଇକି କାମ କରୁଛନ୍ତି, ଯାହାଦ୍ୱାରା କି ଆଜି ଏଇ ଯେଉଁ ଗାଁ ଗହଳି ଲୋକ ମଇଦଲପୁର ପଞ୍ଚାୟତର ବରିପଦର, ଆମଡ଼ାପଦର, ଗୁଜମାପଦର, ଟେଙ୍ଗରାପରଗଣା, ତୁଳସୀପଦର, ଗୁଡ଼ପାଣି ପଦରଠୁ ଆରମ୍ଭ କରି ସମସ୍ତ ଗାଁ ଲୋକ ଏବେ କାମ ନ ପାଇକି ଏବେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି।
ସେମାନେ ଜେସିବି ଆଣିକି ମାଟି ରାସ୍ତାରେ କାମ କରାଉଛନ୍ତି, କିନ୍ତୁ ଆମର ଯେତିକି ଜଙ୍ଗଲ ଭିତରେ କୁଲି ଖଲାସି ମାନେ ଅଛନ୍ତି, ସେମାନେ ତ କାମ କରିପାରିଥାନ୍ତେ। ଯଦି ସେମାନଙ୍କୁ କାମରେ ଲଗେଇଥାନ୍ତେ, ସେମାନେ କିଛି ନା କିଛି କାମ କରିକି ପଇସା ରୋଜଗାର କରିଥାନ୍ତେ। ସେମାନେ ତାଙ୍କ ମନ ଇଚ୍ଛାରେ କାହାକୁ ଏ ଜଙ୍ଗଲ ଭିତର ଲୋକମାନଙ୍କୁ, ଜଙ୍ଗଲ ଭିତର ଅଧିକାରୀମାନଙ୍କୁ କହିନାହାନ୍ତି କି ଏମିତି କାମ ଦାମ ଆସିଛି, ଏ ଜଙ୍ଗଲ ଭିତର ଲୋକମାନେ କାମ ଦାମ କରିପାରିବେ ବୋଲି ସେମାନେ କିଛି କହିନାହାନ୍ତି। ତାଙ୍କ ମନ ଇଚ୍ଛାରେ ସେମାନେ ଗାଡ଼ି ଲଗେଇକି ଯେମିତି ହେଲେ ବି ତାଙ୍କର ଲାଭ ପାଇଁ ତାଙ୍କର ଗାଡ଼ି ଲଗେଇ ମେସିନ୍ ଦ୍ୱାରା କାମ କରିବାକୁ ପଇସା ପତ୍ର ଉଠେଇ ସେମାନେ ଖାଇଦେଲେ ହବ।
ସରକାର ଏଥିପ୍ରତି ଦୃଷ୍ଟି ଦେଇ ଲୋକଙ୍କୁ କାମ ଦେଲେ ଲୋକେ ଆଉ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବେ ନାହିଁ ବୋଲି କହିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ଶାନ୍ତି ବେହେରା। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ି ଗାଁର ଦେଉଳ ସାହିରେ ଶାଶୁ ଶାନ୍ତି ବେହେରା ଓ ବୋହୂ ଶୋଇଥିଲେ। ଭୋର ସମୟରେ ଶାନ୍ତିଙ୍କୁ କେହି କାମୁଡ଼ି ଦେଇଥିଲା। ଶାଶୁଙ୍କର ଚିତ୍କାର ଶୁଣି ବୋହୂ ଉଠିପଡ଼ି ଖୋଜାଖୋଜି କରିଥିଲେ, ହେଲେ କିଛି ଦେଖିପାରିନଥିଲେ। ପରେ ସାପ କାମୁଡ଼ିବା ଘଟଣା ଜଣାପଡ଼ିବା ପରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପିକଅପ୍ ଭ୍ୟାନକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ମାଛ ବୋଝେଇ ଟ୍ରକ୍। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚମ୍ପାଗଡ଼ ନିକଟରେ। ଆନ୍ଧ୍ରରୁ ଆସୁଥିବା ଏକ ଟ୍ରକ୍ ବିହାରକୁ ଯାଉଥିବା ବେଳେ ଅପର ପାର୍ଶ୍ୱରେ ଏକ ପିକଅପ୍ ଭ୍ୟାନ୍ ଡିଭାଇଡର ଦେଇ ଟ୍ରକ୍ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପିକଅପ୍ ଭ୍ୟାନ୍ ଚାଳକ ଓ ଖଲାସି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ପୁଇଁତୋଳା ସ୍ଥିତ କନକ ଦୁର୍ଗା ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଦିବସ ଆରମ୍ଭ ହୋଇଛି। ଏହି ଅବସରରେ ଆଜି ଏକ ବିରାଟ କଳସ ଶୋଭାଯାତ୍ରା ହୋଇଥିଲା। ଋଷିକୁଲ୍ୟା ନଦୀରୁ ଜଳ ଆଣି ସଂକୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରାଯାଇଥିଲା। ଆସନ୍ତା 25 ତାରିଖ ଦିନ ଏଠାରେ ପଞ୍ଚଯଜ୍ଞ ଅନୁଷ୍ଠିତ ହେବାକୁ ଥିବାବେଳେ ବହୁ ସଂଖ୍ୟାରେ ଜନଗହଳି ହେବ ବୋଲି ଆଶଙ୍କା କରାଯାଉଛି। ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମରୁ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 24 ଘଣ୍ଟା ଯାଏ ସାରା ରାଜ୍ୟରେ ତାତି ଏହିଭଳି ରହିବ। ଢେଙ୍କାନାଳ ସବୁଠାରୁ ଉତ୍ତପ୍ତ ସହର ହୋଇଥିବା ବେଳେ 6ଟି ଜିଲ୍ଲାରେ ତାପମାତ୍ରା ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 22ଟି ସ୍ଥାନରୁ 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରେ ରହିଛି। ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 45.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 42.6, ସମ୍ବଲପୁରରେ 42.7, ସୁନ୍ଦରଗଡ଼ରେ 43 ଡିଗ୍ରୀ, ହୀରାକୁଦରେ 41.4, ଭବାନୀପାଟଣାରେ 43 ଡିଗ୍ରୀ, ବଲାଙ୍ଗୀରରେ 44 ଡିଗ୍ରୀ, ଫୁଲବାଣୀରେ 42 ଡିଗ୍ରୀ, ମାଲକାନଗିରିରେ 43.4 ଡିଗ୍ରୀ, ସୋନପୁରରେ 43 ଡିଗ୍ରୀ ସେଲସିୟସ ରହିଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ ସାମାନ୍ୟ ଅଧିକ ରହିବ। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିବ। ରାଜ୍ୟର 6ଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଗ୍ରୀଷ୍ମ ପ୍ରବାହ ଲାଗି ରହିବାକୁ ଥିବା ସ୍ଥାନଗୁଡ଼ିକ ହେଲା ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ବରଗଡ଼ ଓ ନବରଙ୍ଗପୁର।
हाँ, पिछले 24 घंटे अगर हम देखें तो 10 स्टेशन का आउट ऑफ 22 स्टेशन हमारा डाटा मिला, उसमें 40 डिग्री सेल्सियस से ज़्यादा रिपोर्ट रहा है डिग्री और सबसे हाईएस्ट टिटलागढ़ का 45.5, then Balangir का, और उसी क्रम में टेम्परेचर आपका 10 जगह ज़्यादा रहा है। तो वो अबव नॉर्मल टेम्परेचर आपका इंटीरियर उड़ीसा में स्टेशन अभी भी रिपोर्ट कर रहे हैं और आने वाले 2 दिन तक अभी above normal temperature interior Odisha में रहने की संभावना है। कोस्टल उड़ीसा में temperature more or less normal temperature ही है। पिछले 24 घंटे में बारिश भी रिपोर्ट हुई है। कल काफ़ी लाइटनिंग, थंडरस्टॉर्म और गस्टी विंड 30 टू 40 झारसुगुड़ा उस साइड हुआ है और बारिश भी हुआ है कल एक दो जगह पे। सबसे ज़्यादा ढेंकानल में हुआ है, ढेंकानल में अच्छी बारिश हुआ है। ढेंकानल में 41.2 mm बारिश हुआ है। Then Mayurbhanj में 20.0, केंदुझरगढ़, बालासोर, रायगढ़, गजपति थोड़ी थोड़ी बारिश आइसोलेटेड प्लेसेस पे कल हुआ है। ये सेम सिनेरियो आने वाले 24 घंटे तक भी आपका थंडरस्टॉर्म और लाइटनिंग की वजह से हल्की फुल्की बारिश भी 24 घंटे में हो सकती है, जैसे मलकानगिरी, कोरापुट, रायगढ़, कंधमाल, गजपति, गंजाम, जगतसिंहपुर, भद्रक, जाजपुर, बालासोर, मयूरभंज, केंदुझरगढ़, ढेंकानल, अनुगुल, कंधमाल, इन सब जगह पे शाम के टाइम में थंडरस्टॉर्म के साथ साथ थोड़ी सी हल्की सी बारिश भी हो सकती है।
ସେହିପରି ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳରେ ସର୍ବାଧିକ 41.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜରେ 20 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ା, କେଉଁଝରଗଡ଼, ରାୟଗଡ଼ା ଓ ବାଲେଶ୍ୱରର କିଛି ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବାଲେଶ୍ୱର ଓ ମୟୂରଭଞ୍ଜରେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ଓ ବଜ୍ରପାତର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସମଲିଙ୍ଗୀ ସମ୍ପର୍କକୁ ନେଇ ଦୂତି ଚାନ୍ଦଙ୍କ ବଡ଼ ଖୁଲାସା। କହିଲେ, ବହୁ ଆଗରୁ ଜାଣିଥିଲେ ପରିବାର ଲୋକେ, 25 ଲକ୍ଷ ଟଙ୍କା ନ ଦେବାରୁ କରିଦେଲେ ବଦନାମ। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। 289 ସ୍କୁଲରେ 100% ରେଜଲ୍ଟ ହୋଇଥିବା ବେଳେ 82ଟି ସ୍କୁଲରେ କେହି ବି ପିଲା ପାସ୍ କଲେ ନାହିଁ। ଚଳିତ ବର୍ଷ ପାସ୍ ହେଲେ 70.78 ପରୀକ୍ଷାର୍ଥୀ। ଏକ୍ଜିଟ୍ ପୋଲ୍ର ରିପୋର୍ଟକୁ ନେଇ ବିରୋଧୀ ଖପ୍ପା। ଇଭିଏମ୍ ଓ ଭିଭିପାଟ୍ ମେସିନ୍କୁ ନେଇ ପ୍ରଶ୍ନ ଉଠାଇଲେ ଆଞ୍ଚଳିକ ଦଳ। ସେପଟେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି କହିଲେ ମମତା। ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଲା ସେନା। ଆତଙ୍କବାଦୀଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ପାକିସ୍ତାନ ଚଳାଇଛି ଉଦ୍ୟମ। କୌଣସି ପରିସ୍ଥିତିରେ ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଲେ କମାଣ୍ଡର। ଏବଂ ଆହୁରି 24 ଘଣ୍ଟା ସାରା ରାଜ୍ୟରେ ଜାରି ରହିବ ତାତି। ଛଅଟି ଜିଲ୍ଲାରେ ବଢ଼ିବ ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟା ମଧ୍ୟରେ ଢେଙ୍କାନାଳ ସବୁଠୁ ଉତ୍ତପ୍ତ ସହର ବୋଲି କହିଲା ପାଣିପାଗ ବିଭାଗ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।